ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦେଶରେ ଅକ୍ଟୋବର 1ରୁ ଆରମ୍ଭ ହେବ 5G ସେବା। ଇଣ୍ଡିଆ ମୋବାଇଲ କଂଗ୍ରେସରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅକ୍ଟୋବର 1ରୁ ଦେଶରେ ଆରମ୍ଭ ହେବାକୁ ଯାଉଛି 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ମୋବାଇଲ କଂଗ୍ରେସରେ ଏହି ସେବାର ଶୁଭ ଉଦ୍ଘାଟନ କରିବେ। ଅକ୍ଟୋବର 1ରୁ ଦେଶର 5G ସେବା ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 1ରେ ଇଣ୍ଡିଆ ମୋବାଇଲ କଂଗ୍ରେସରେ ଏହି ସେବା ଆରମ୍ଭ କରିବେ ଏବଂ ବହୁ ପ୍ରତୀକ୍ଷିତ ଗ୍ରାହକଙ୍କ ଅପେକ୍ଷାର ଅନ୍ତ ଘଟିବ। ସରକାରଙ୍କ ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ଗତକାଲି ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଭାରତର ଡିଜିଟାଲ ପରିବର୍ତ୍ତନ ଏବଂ ଯୋଗାଯୋଗକୁ ଶୀର୍ଷକୁ ନେଇଯିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଏସିଆର ସର୍ବବୃହତ ପ୍ରଯୁକ୍ତି ପ୍ରଦର୍ଶନୀ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବା ଆରମ୍ଭ କରିବେ ବୋଲି ଟ୍ୱିଟ୍ରେ ଉଲ୍ଲେଖ ହୋଇଛି। ନମ୍ବର 2, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଗତ କିଛି ସପ୍ତାହ ହେଲା ବଙ୍ଗୋପସାଗରରେ ନିୟମିତ ଭାବେ ଲଘୁଚାପ ସୃଷ୍ଟି ହେବା ଦେଖାଦେଉଛି। ଏସବୁ ଲଘୁଚାପ ବିଶେଷ ଶକ୍ତିଶାଳୀ ହୋଇନଥିଲେ ବି ତାହା ମୌସୁମୀକୁ ସକ୍ରିୟ ରଖୁଛି ଓ ବର୍ଷା କରାଉଛି। ଗତ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତେବେ ବଙ୍ଗୋପସାଗରରେ ପୁଣି ଏକ ପାଣିପାଗ ସିଷ୍ଟମ ସୃଷ୍ଟି ହେବାର ଲକ୍ଷଣ ଦେଖାଗଲାଣି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆଜି ଉତ୍ତର ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଟ୍ରଫ୍ଲାଇନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 26ରେ ଏହା ଏକ ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି ଓ ସେପ୍ଟେମ୍ବର 27 ବେଳକୁ ଏହା ଆହୁରି ଚିହ୍ନିତ ହୋଇ ଲଘୁଚାପରେ ପରିଣତ ହୋଇପାରେ। ଏହି ସମୟ ବେଳକୁ ଏହା ଉପକୂଳରେ ନିକଟତର ହୋଇଥିବ। ସେପ୍ଟେମ୍ବର 28ରେ ଏହା କିଛି ଅଂଶ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ଥିବ ଓ ଅବଶିଷ୍ଟ ଅଂଶ ବଙ୍ଗୋପସାଗରରେ ଥିବ। କେବଳ ଏତିକି ନୁହେଁ, ଏହି ଲଘୁଚାପ ପଛକୁ ଆଉ ଏକ ଲଘୁଚାପ କ୍ଷେତ୍ର ଯୋଗ ଦେବାର ସମ୍ଭାବନା ରହିଛି। 29 ତାରିଖ ବେଳକୁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ଏସିଆ ଅତିକ୍ରମ କରି ବଙ୍ଗୋପସାଗରରେ ପ୍ରବେଶ କରିସାରିଥିବ। ନମ୍ବର 3, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଗୃହବନ୍ଦୀ, 6000ରୁ ଅଧିକ ବିମାନ ବାତିଲ। ସୁପର ପାୱାର ରାଷ୍ଟ୍ର ମୁଖ୍ୟ ସି ଜିନପିଙ୍ଗ ଗୃହବନ୍ଦୀ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଗୃହବନ୍ଦୀ କରାଯିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସାରା ବିଶ୍ୱରେ ଖେଳିଛି ଚାଞ୍ଚଲ୍ୟ। ଏହି ଖବର ପ୍ରସାରିତ ହେବା ପରେ ବେଜିଂ ବିମାନ ବନ୍ଦରରେ 6000ରୁ ଅଧିକ ଆଭ୍ୟନ୍ତରୀଣ ଓ ଆନ୍ତର୍ଜାତୀୟ ବିମାନ ବାତିଲ କରାଯାଇଛି। ଏହାସହ ବିକ୍ରି ହୋଇସାରିଥିବା ହାଇସ୍ପିଡ୍ ରେଳ ଟିକେଟକୁ ରଦ୍ଦ କରିଦିଆଯାଇଛି। ଗତ 2 ବର୍ଷ ଧରି ସେ ଚୀନ କମ୍ୟୁନିଷ୍ଟ ପାର୍ଟିର ନେତାମାନଙ୍କୁ ଭେଟି ନଥିବା କୁହାଯାଇଛି। ଗତ 14 ତାରିଖରେ ଉଜବେକିସ୍ତାନ ସମରକନ୍ଦକୁ ଯାଇ ସେଠାରେ ସାଂଘାଇ ସହଯୋଗ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ଯଦିଓ ଜିନପିଙ୍ଗ ସାଂଘାଇ ବୈଠକକୁ ଯାଇଥିଲେ, ତଥାପି ସେ ସେଠାରେ ବିଶେଷ ସକ୍ରିୟ ଭାବେ ସାମିଲ ହୋଇନଥିଲେ। ଏପରିକି ସେ କୌଣସି ଗୁରୁତ୍ୱପୂର୍ଣ୍ଣ ଭାଷଣ ଦେଇନଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଭେଟି ନଥିଲେ। ବୋଧହୁଏ କୌଣସି ଆଭ୍ୟନ୍ତରୀଣ ସମସ୍ୟାରେ ପଡ଼ି ସେ ଏପରି କରିଥିବେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 4, ଆସନ୍ତା 6 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ, କହିଲେ କେନ୍ଦ୍ର ଖାଦ୍ୟ ସେକ୍ରେଟାରୀ। ଦେଶର କୋଟି କୋଟି ଲୋକଙ୍କୁ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇପାରନ୍ତି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାଗଣା ରାସନ ସାମଗ୍ରୀ ମିଳିପାରେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭାର୍ଥୀଙ୍କ ପାଇଁ ଏହି ଅବଧି ଆସନ୍ତା 6 ମାସ ପାଇଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଜନସାଧାରଣ ସରକାରଙ୍କ ଘୋଷଣାକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ଏକ ମିଡିଆ ରିପୋର୍ଟ ମୁତାବକ, କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ଗରିବଙ୍କୁ ମାଗଣାରେ 5 କେଜି ଶସ୍ୟ ପ୍ରଦାନ କରୁଛନ୍ତି। ତେବେ ସରକାର ଏହି ଯୋଜନାର ସମୟସୀମା ଆଉ 3ରୁ 6 ମାସ ବୃଦ୍ଧି କରିପାରନ୍ତି। ମାତ୍ର ଏଥିପାଇଁ କେନ୍ଦ୍ର ସରକାରଙ୍କୁ 80,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପିଏମ୍ଜିକେୱାଇ ଯୋଜନାର ସମୟସୀମା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରହିଛି। ଏନେଇ ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି, କେନ୍ଦ୍ର ସରକାର ସେପ୍ଟେମ୍ବର 30 ପରେ ଆଗକୁ ଫ୍ରି ରାସନ ଦେଇପାରନ୍ତି। ଏନେଇ ସରକାରଙ୍କ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ତେବେ ଏହି ନିଷ୍ପତ୍ତି କେବେ ଚୂଡ଼ାନ୍ତ ହେବ, ସେ ନେଇ କିଛି ଅଫିସିଆଲ ସୂଚନା ମିଳିନାହିଁ। ନମ୍ବର 5, ଟେଲମା 40 ଭଳି ଓଡ଼ିଶା ବଜାରରେ ଆଉ 45ଟି ନକଲି ଔଷଧ। ଖାଲି ଟେଲମା 40 ନୁହେଁ, ଓଡ଼ିଶା ବଜାରରେ ଏଭଳି 45ଟି ନକଲି ଔଷଧ ରହିଛି, ଯାହାକୁ ପ୍ରତିଦିନ ରୋଗୀ ରୋଗ ଭଲ କରିବା ପାଇଁ ଖାଉଛନ୍ତି। ଗ୍ୟାସ୍, ଉଚ୍ଚ ରକ୍ତଚାପ ଓ ଝାଡ଼ା ପାଇଁ ଚାହିଦାରେ ଥିବା ସିରପ୍ ଓ ଔଷଧର ନକଲି ପ୍ରସ୍ତୁତ କରି କିଛି ଅସାଧୁ ବେପାରୀ ବଜାରକୁ ଛାଡ଼ୁଛନ୍ତି। ଏଭଳି ଭାବେ ପ୍ରାୟ 45 ପ୍ରକାରର ନାମୀ ଦାମୀ ବ୍ରାଣ୍ଡ ନାଁରେ ବଜାରରେ ନକଲି ଔଷଧ ଥିବା ସୂଚନା ମିଳିଛି। ଗତ 3ରୁ 4 ମାସ ମଧ୍ୟରେ ଏଭଳି କାରବାର ବ୍ୟାପକ ବୃଦ୍ଧି ପାଇଥିବା କୁହାଯାଉଛି। କିନ୍ତୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଏହାର ଟେର ପାଉନାହିଁ। ବିହାରର ପାଟନା ଓ ଛତିଶଗଡ଼ର ରାୟପୁର ଏହି ନକଲି ଔଷଧର ପେଣ୍ଠସ୍ଥଳ ପାଲଟିଥିବା ବେଳେ ରାଜ୍ୟକୁ ଯୋଗାଣ ହେଉଛି। ଏପରିକି ରାଜ୍ୟ ଔଷଧ ବ୍ୟବସାୟୀ ସଂଘ ଏଭଳି ଔଷଧ ଉପରେ ସନ୍ଦେହ ପ୍ରକାଶ କରି ବ୍ୟବସାୟୀମାନଙ୍କୁ ଫେରାଇ ଦେବାକୁ ପରାମର୍ଶ ଦେଉଛନ୍ତି। ଟେଲମା 40 ଔଷଧ ଜବତ ପରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଏକ ଟିମ୍ ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯାଇଛି। ବିଶେଷ କରି ପାଟନା, ଗୟା ଓ ରାୟପୁରକୁ ଟିମ୍ ଯାଇଥିବା ଜଣାପଡ଼ିଛି। କିନ୍ତୁ ତଦନ୍ତରେ ବିହାର ଓ ଛତିଶଗଡ଼ ସରକାର ବିଶେଷ ସହଯୋଗ କରୁନଥିବାରୁ ଆଶଙ୍କା ପ୍ରକାଶ ପାଇଛି। ନମ୍ବର 6, 21 ଜଣ ଟିଏମସି ବିଧାୟକ ବିଜେପିକୁ ଡେଇଁବେ, ପୁଣି ହଲଚଲ ହେଲା ବଙ୍ଗ ରାଜନୀତି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଗେରୁଆ ବାନା ଉଡ଼ାଇବାର ନିଶା ବିଜେପିର ସତେ ଯେମିତି ନିଶା ପାଲଟି ଯାଇଛି। 2 ମାସ ପୂର୍ବରୁ ବିଜେପି ମହାରାଷ୍ଟ୍ରରେ ସୁପର ପ୍ଲାନ୍ ପ୍ରୟୋଗ କରି ଉଦ୍ଧବ ଠାକରେଙ୍କୁ ଗାଦିଚ୍ୟୁତ କରିବାରେ ସକ୍ଷମ ହୋଇଥିଲା। ଏହାପରେ ବିଜେପିର ପରବର୍ତ୍ତୀ ନିଶାଣରେ ବିହାର ରହିଛି ବୋଲି ନୀତିଶ କୁମାରଙ୍କ ହୃଦୟବୋଧ ହୋଇଥିଲା। ତେଣୁ ନିଜର ଚତୁର ବୁଦ୍ଧି ବଳରେ ନୀତିଶ ଭାଜପା ଠାରୁ ଦୂରେଇ ଯାଇ ଆରଜେଡି ସହ ମିଶି ରାଜ୍ୟରେ ନୂଆ ସରକାର ଗଠନ କରିଥିଲେ। ତେବେ ଏବେ ଭାଜପାର ନଜର ପଡ଼ିଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମମତା ବାନାର୍ଜୀଙ୍କ ଗଡ଼ ପଶ୍ଚିମବଙ୍ଗ ଉପରେ। ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ବୟାନକୁ ନେଇ ହଲଚଲ ହୋଇଉଠିଛି ଦିଦିଙ୍କ ଗଡ଼। ସିବିଆଇ ଓ ଇଡି ଜାଲରେ ତୃଣମୂଳ କଂଗ୍ରେସର ଏକାଧିକ ନେତା ଜେଲ୍ କୋଠରୀରେ କାଳ କାଟୁଥିବା ବେଳେ ଏହି ସମୟ ଏକ ବାଣ ମାରିଛନ୍ତି ମିଥୁନ। ବିଜେପି ସମ୍ପର୍କରେ 21 ଜଣ ବିଧାୟକ ରହିଥିବା ସେ ଦୃଢ଼ତାର ସହ କହିଛନ୍ତି। ଏହା ପୂର୍ବରୁ ଗତ ଜୁଲାଇ ମାସରେ ମଧ୍ୟ ମିଥୁନ ଏପରି ଏକ ବଡ଼ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ। ବିଜେପି ସମ୍ପର୍କରେ ଟିଏମସିର 38 ଜଣ ବିଧାୟକ ରହିଥିବା ସେତେବେଳେ ସେ କହିଥିଲେ। ମହାରାଷ୍ଟ୍ର ପରି ବଙ୍ଗରେ ମଧ୍ୟ ରାଜନୈତିକ ଦୃଶ୍ୟପଟ ପରିବର୍ତ୍ତନ ହେବ ବୋଲି କହିଥିଲେ। ତେବେ ବର୍ତ୍ତମାନ ବିଜେପି ସମ୍ପର୍କରେ ଥିବା ଟିଏମସି ବିଧାୟକଙ୍କ ପ୍ରକୃତ ଅଙ୍କ ବିଷୟରେ ଖୁଲାସା କରାଯିବ ନାହିଁ। ଏବେ ଫିଲ୍ମର ମ୍ୟୁଜିକ୍ ରିଲିଜ୍ ହୋଇଛି, ଆଗକୁ ଟ୍ରେଲର ଓ ଫିଲ୍ମ ଆସିବ, ତେଣୁ ଅପେକ୍ଷା କରନ୍ତୁ ବୋଲି ମିଥୁନ କହିଛନ୍ତି। ନମ୍ବର 7, ଆଜି ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ଲଢ଼େଇ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ସିରିଜର ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆଜି ଖେଳାଯିବ। ଏହି ତିନିଟିକିଆ ଟି-20 ସିରିଜ ଏବେ 1-1ରେ ବରାବର ହୋଇ ରହିଛି। ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚକୁ ଚମତ୍କାର ଢଙ୍ଗରେ ଜିତିଥିବା ବେଳେ ଶୁକ୍ରବାର ଭାରତ କମବ୍ୟାକ୍ କରିଛି। ଓଦା ଆଉଟଫିଲ୍ଡ ଯୋଗୁଁ ମ୍ୟାଚକୁ 8 ଓଭର ବିଶିଷ୍ଟ କରାଯାଇଥିଲା। ଏହାକୁ ଅଧିନାୟକ ରୋହିତ ଶର୍ମାଙ୍କ ଅପରାଜିତ 46 ରନ୍ ବଳରେ ଭାରତ 6 ୱିକେଟରେ ଜିତିନେଇଛି। ଶେଷ ଓଭରରେ ଦଳକୁ ଜିତିବା ପାଇଁ 9 ରନ୍ ଦରକାର ଥିବା ବେଳେ ଦିନେଶ କାର୍ତ୍ତିକ ଗୋଟିଏ ଛକା ଓ ପରେ ଚୌକା ମାରି ମ୍ୟାଚ୍ ଶେଷ କରିଥିଲେ। ସିରିଜ 1-1ରେ ବରାବର ଥିବାରୁ ହାଇଦ୍ରାବାଦରେ ଖେଳାଯିବାକୁ ଥିବା ଶେଷ ମ୍ୟାଚର ଗୁରୁତ୍ୱ ବଢ଼ିଯାଇଛି। ଏହି ମ୍ୟାଚକୁ ଯିଏ ଜିତିବ, ସିଏ ଟ୍ରଫି କବ୍ଜା କରିବ। ହାଇଦ୍ରାବାଦ ପିଚ୍ କଥା ବିଚାରକୁ ନେଲେ 3 ବର୍ଷ ହେଲା ଏଠାରେ କୌଣସି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇ ନାହିଁ। ସେହିପରି 2019 ପରଠାରୁ ଏଠାରେ ଆଇପିଏଲ୍ର କୌଣସି ମ୍ୟାଚ୍ ଆୟୋଜନ ହୋଇନି। ଶେଷ ଥର ଭାରତ ଓ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ପ୍ରବଳ ରନ୍ ହୋଇଥିଲା। ନମ୍ବର 8, ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ଦାୟର ମାମଲା ଖାରଜ, ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ପ୍ରସଙ୍ଗ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ମାମଲା ଖାରଜ କରିଛନ୍ତି। ଆଗକୁ ଗ୍ରହଣ କରାଯିବାକୁ ଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ମାମଲା ଗ୍ରହଣୀୟ ନୁହେଁ ବୋଲି ଅଦାଲତ କହିବା ସହ ଶୁଣାଣିର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆବେଦନକାରୀ ଜିସି ସାହୁଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ଶୁଣାଣି ସମୟରେ ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ରାଜ୍ୟ ସରକାର ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି କରିବାକୁ ଯାଉଛନ୍ତି। କରଦାତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଅନ୍ୟପଟେ ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ନିଷ୍ପତ୍ତି ହୋଇନଥିବା ସ୍ପଷ୍ଟ ହୋଇଥିଲା। ଏହି ମାମଲାରେ ରାଜ୍ୟ ସରକାର, ବାଚସ୍ପତି, ଓଡିଶା ବିଧାନସଭା ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ନମ୍ବର 9, ଜି-7 ରାଷ୍ଟ୍ରସମୂହ ନିର୍ଦ୍ଧାରଣ କରିଥିବା ଦର ଉଚିତ ମନେ ନ ହେଲେ ବିଶ୍ୱ ବଜାରକୁ ତୈଳ ଯୋଗାଣ ବନ୍ଦ କରିବ ରୁଷ। ଜି-7 ଦେଶମାନେ ନିର୍ଦ୍ଧାରଣ କରିଥିବା ଦର ସମୁଚିତ ନ ହେଲେ ବିଶ୍ୱ ବଜାରକୁ ତୈଳ ଯୋଗାଣ ବନ୍ଦ କରିବ ବୋଲି ଶୁକ୍ରବାର ଦିନ ରୁଷ କହିଛି। ନୂଆଦିଲ୍ଲୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାରତସ୍ଥିତ ରୁଷର ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ କହିଛନ୍ତି, ଦର ଅସମୁଚିତ ଓ ଅଗ୍ରହଣୀୟ ବୋଲି ଯଦି ଆମେ ବିଚାର କରୁ, ତେବେ ଆମେ ବିଶ୍ୱ ବଜାରକୁ ଏବଂ ତୈଳ ଦର ସୀମିତ ରଖିବା ଲାଗି ଆମେରିକା ଉଦ୍ୟମକୁ ସମର୍ଥନ କରୁଥିବା ଦେଶମାନଙ୍କୁ ତୈଳ ଯୋଗାଣ ବନ୍ଦ କରିଦେବୁ। ରୁଷରେ ଯୁଦ୍ଧବିରତି ପାଇଁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିବେଦନ ପ୍ରସଙ୍ଗରେ ପଚାରିବାରୁ ସେ କହିଲେ, ଏ ବିଷୟରେ ଭାରତର ମନ୍ତବ୍ୟ ଅପରିବର୍ତ୍ତିତ ରହିଛି। କିନ୍ତୁ ପାଶ୍ଚାତ୍ୟ ଦେଶ ବାକି ସବୁ କଥାକୁ ବାଦ୍ ଦେଇ କେବଳ ନିଜକୁ ସୁହାଉଥିବା ମନ୍ତବ୍ୟଗୁଡ଼ିକୁ ଉଲ୍ଲେଖ କରନ୍ତି। ସୂଚନାଯୋଗ୍ୟ, ସମରକନ୍ଦରେ ପୁଟିନଙ୍କ ସହିତ କଥାବାର୍ତ୍ତା ବେଳେ ପ୍ରଧାନମନ୍ତ୍ରୀ ମୋଦି।
ମୋଦି ତାଙ୍କୁ କହିଥିଲେ ଯେ ଆଜିର ଯୁଗ ଯୁଦ୍ଧର ଯୁଗ ନୁହେଁ। ଏଭଳି ମନ୍ତବ୍ୟକୁ ବିଶ୍ୱ ନେତାଙ୍କର ଏକ ଗୋଷ୍ଠୀ ସର୍ବସାଧାରଣ ଭର୍ତ୍ସନା ବୋଲି ମନେ କରୁଛନ୍ତି। ଡେନିସ୍ ଆଲିପୋଭ କହିଛନ୍ତି, ଆପଣା ବ୍ୟବସାୟ ସ୍ୱାର୍ଥ ପ୍ରତି କ୍ଷତି ସାଧନ କଲା ଭଳି କୌଣସି ବ୍ୟବସ୍ଥାକୁ ରୁଷ ଅନୁସରଣ କରିବ ନାହିଁ। ପାଶ୍ଚାତ୍ୟ ରାଷ୍ଟ୍ରସମୂହ ଜାରି କରିଥିବା କଟକଣା ରୁଷ ଉପରେ ସାମାନ୍ୟ ପ୍ରଭାବ ପକାଇବାରୁ କ୍ରେମଲିନ୍ ରାଜସ୍ୱକୁ ସୀମିତ କରିବା ଲାଗି ଜି-7 ରାଷ୍ଟ୍ରସମୂହ ଏବଂ ୟୁରୋପୀୟ ୟୁନିୟନ ରୁଷୀୟ ଅଶୋଧିତ ତୈଳ ଓ ଶୋଧିତ ତୈଳ ଉତ୍ପାଦ ଦର ଉପରେ କଟକଣା ଲାଗୁ କରିବାକୁ ଉଦ୍ୟମ କରୁଛନ୍ତି। ନମ୍ବର 10, ଜାତୀୟ ସେବା ଯୋଜନା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଓଡ଼ିଶାର 3 ଜଣଙ୍କୁ ମିଳିଲା ଏନ୍ଏସ୍ଏସ୍ ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2020-21 ବର୍ଷ ପାଇଁ ଜାତୀୟ ସେବା ଯୋଜନା ପୁରସ୍କାର ପ୍ରଦାନ କରିଛନ୍ତି। ଶନିବାର ଦିନ ରାଷ୍ଟ୍ରପତି ଭବନରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ତିନୋଟି ବର୍ଗରେ ଏନ୍ଏସ୍ଏସ୍ ପୁରସ୍କାର ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟ ଯୁକ୍ତ 2 ପରିଷଦ କାର୍ଯ୍ୟକ୍ରମ ଅଧିକାରୀ, ଏନ୍ଏସ୍ଏସ୍ ୟୁନିଟ୍ ଏବଂ ସ୍ୱେଚ୍ଛାସେବୀ ବର୍ଗରେ ପୁରସ୍କାର ଦିଆଯାଇଥିଲା। ଚଳିତ ଥର ଓଡିଶା 3 ଜଣ ବ୍ୟକ୍ତି ବିଶେଷ ରାଷ୍ଟ୍ରପତିଙ୍କ ଠାରୁ ଏନ୍ଏସ୍ଏସ୍ ପୁରସ୍କାର ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମ ଅଧିକାରୀ ଏନ୍ଏସ୍ଏସ୍ ୟୁନିଟ୍ ବର୍ଗରେ ମୟୂରଭଞ୍ଜ ଜିଲ୍ଲା ଆରଡିଏସ୍ ଡିଗ୍ରୀ ମହାବିଦ୍ୟାଳୟର ଡକ୍ଟର ଦିଲୀପ କୁମାର ପରମାଣିକ ଏହି ପୁରସ୍କାର ପାଇଛନ୍ତି।